ଯେତେବେଳେ ପ୍ରବଳ ବର୍ଷାରେ ଉବଡୁବ ହେଉଥିଲା ଉପାନ୍ତର ଉପକୂଳ, ସମସ୍ତେ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ପାଇଥିଲେ ଏବଂ ଏ ଲଗାଣ ବର୍ଷା କାହା ମନରେ ଖୁସି ଆଣିଥିଲା, ଅନ୍ୟପଟେ ଚାଷୀର ଫସଲ ମଧ୍ୟ ବିଗାଡ଼ିଥିଲା। ତମାମ ଚିତ୍ର ଆମେ ଦେଖିଥିଲେ। କିନ୍ତୁ ପୁଣି ଥରେ ଆଉ ଗୋଟିଏ ଲଘୁଚାପ ଆସୁଛି। ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ବର୍ତ୍ତମାନ ସୂଚନା ଆସୁଛି। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ବାଂଲାଦେଶ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉତ୍ତର ବଙ୍ଗୋପସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 15 ତାରିଖରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଫଳରେ ଆସନ୍ତା 21 ତାରିଖ ଯାଏଁ ରାଜ୍ୟର ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାରା ରାଜ୍ୟରେ ବର୍ଷାର ପ୍ରଭାବ ଥିଲେ ମଧ୍ୟ ଏନେଇ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଗଜପତି ଏବଂ ଗଞ୍ଜାମ। ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ସେହିପରି ରାଜ୍ୟର ଅନ୍ୟ 17 ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କିଛି ପ୍ରତିକ୍ରିୟା ଅଛି ପାଣିପାଗକୁ ନେଇ, ଆସନ୍ତୁ ଶୁଣିବା।
अगले 24 घंटों के दौरान ओडिशा के कुछ स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है मयूरभंज और केओंझार डिस्ट्रिक्ट के एक दो स्थानों पर। Thunderstorm lightning gusty surface wind speed 30-40 kmph के साथ चेतावनी दिया गया है मयूरभंज, केओंझार, सुंदरगढ़, कोस्टल ओडिशा के डिस्ट्रिक्ट के एक दो स्थानों पर। 13 और 14 जुलाई के लिए ओडिशा के ऊपर अनेक स्थानों पर हल्की से मध्यम बारिश होने की संभावना है। आइसोलेटेड हेवी रेनफॉल चेतावनी दिया गया है मयूरभंज, केओंझार, सुंदरगढ़, बालासोर, भद्रक, केंद्रपाड़ा, कालाहांडी, कंधमाल, रायगड़ा, झारसुगुड़ा, संबलपुर और बरगढ़ डिस्ट्रिक्ट के एक दो स्थानों पर।
ତେବେ ଅଧିକ ଆଲୋଚନା କରିବା ଆଜିର ପାଣିପାଗ ସଂକ୍ରାନ୍ତରେ ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ ଫୋନ୍ ଲାଇନ୍ ଅଛନ୍ତି। ଜ୍ୟୋତିରଞ୍ଜନ, ଯାହା ସୂଚନା ରହୁଛି, ପୁଣି ଥରେ ଉପାନ୍ତରୁ ଉପକୂଳ ବର୍ଷାରେ ଭିଜିବ ଏବଂ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ, କାରଣ ଆଉ ଗୋଟିଏ ଲଘୁଚାପ ଆସୁଛି, ଯାହା ପାଣିପାଗ କେନ୍ଦ୍ର ବର୍ତ୍ତମାନ ସୂଚନା ଦେଉଛି।
ଦେଖନ୍ତୁ ଆଲୋକିକ, କହିପାରିବା କି ଯେତେବେଳେ କି ଜୁଲାଇ ମାସର ପ୍ରଥମ ସପ୍ତାହରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଥିଲା, ଯାହାଫଳରେ କି ଯେତେବେଳେ ଜୁଲାଇ ମାସ ପ୍ରଥମ ସପ୍ତାହରେ ମଧ୍ୟ ଜୁନ ମାସର ଯୋଉ ନିଅଣ୍ଟିଆ ବର୍ଷାକୁ ମଧ୍ୟ ତାକୁ ମାନେ ସ୍ୱାଭାବିକ ଆଣିବାରେ ସ୍ଥିର ହେଇଥିଲା। ଏବଂ ଯାହା ଦେଖିବା ଯେ ଜୁଲାଇ ମାସ ପ୍ରଥମ ସପ୍ତାହରେ ଯୋଉ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଲା, ଯାହାର ବର୍ଷା ପରିମାଣ ଯୋଉ ବଢିଲା, ତେଣୁ ଜୁଲାଇ ମାସର ସ୍ୱାଭାବିକ ବର୍ଷା ମଧ୍ୟ ବୃଦ୍ଧି ହେଲା। ତେବେ ଆମେ ଯୋଉ କଥା କହିବା, ଆଉ ଗୋଟିଏ ମଧ୍ୟ ଲଘୁଚାପ କ୍ଷେତ୍ର ଯୋଉ ସୃଷ୍ଟି ହଉଛି, ଯେହେତୁ ଆମେ କହିପାରିବା କି ଯୋଉ ଟ୍ରାପ୍ ଲାଇନ୍ ବର୍ତ୍ତମାନ ରହିଛି ଉତ୍ତର ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଯୋଉ ଟ୍ରାପ୍ ଲାଇନ୍ ରହିଛି, ଏହାର ପ୍ରଭାବରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା 2 ଦିନ ଲାଗି ରହିବ। କିନ୍ତୁ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି, ଏ ଘୂର୍ଣ୍ଣିବଳୟଟି ନିଶ୍ଚିତ ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆମେ ଯଦି କହିପାରିବା, ଯାହା ପାଣିପାଗ ବିଭାଗ ଆକଳନ କରୁଛି, 14 ତାରିଖ କିମ୍ବା 15 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ତା ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ଫଳରେ ନିଶ୍ଚିତ ଭାବରେ ଆମେ କହିପାରିବା 14 ତାରିଖରୁ ରାଜ୍ୟରେ ପାଖାପାଖି 21 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ଏବଂ ବର୍ଷା ଯଦି କଥା କହିବା, ତେବେ କେବଳ ଉତ୍ତର ଓଡ଼ିଶା, ପଶ୍ଚିମ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ହିଁ ବର୍ଷା ଭଲ ପରିମାଣରେ ରହିବ, କାରଣ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବନି। ତେଣୁ ନିଶ୍ଚିତ ଭାବରେ ଆମେ ଆହୁରି ମଧ୍ୟ ଗୋଟିଏ ସପ୍ତାହ ମଧ୍ୟ ଭଲ ବର୍ଷା ପାଇବ ଓଡ଼ିଶା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ପାଣିପାଗ ବିଭାଗ 1 ତାରିଖରୁ 12 ତାରିଖ ଭିତରେ ଯୋଉ ଆକଳନ କରିଛି, ବର୍ତ୍ତମାନ ସୁଦ୍ଧା ଜୁଲାଇ ମାସରେ ଦେଖିବା ରାଜ୍ୟରେ ବର୍ତ୍ତମାନ ସ୍ୱାଭାବିକ ବର୍ଷା ଯେତିକି ରହିବା କଥା 347 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହାକି ସ୍ୱାଭାବିକ ଠାରୁ 11% ଅଧିକ। ତେଣୁ ଆଉ ଯୋଉ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଏହା ମଧ୍ୟ ଆହୁରି ବର୍ଷା ପରିମାଣ ବୃଦ୍ଧି ହେବ ଏବଂ ଜୁଲାଇ ମାସରେ ମଧ୍ୟ ଭଲ ବର୍ଷା ରହିବ। ଆଉ ଗୋଟିଏ କଥା ହେଉଛି, ଯେତେବେଳେ କହିବା ଆସନ୍ତା ମଧ୍ୟ 24 ଘଣ୍ଟାରେ ମଧ୍ୟ ଯୋଉ ୱାର୍ଣ୍ଣିଂ ଦିଆହେଇଛି 14ଟି ଜିଲ୍ଲାକୁ, ସେ 14ଟି ଜିଲ୍ଲାରେ ମଧ୍ୟ 2ଟି ଜିଲ୍ଲା ଯଦି କହିବା ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭଲ ପ୍ରବଳ ବର୍ଷା ହେବ ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର କାଁ ଭାଁ ସ୍ଥାନରେ ବର୍ଷା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ଏବଂ ଘଡ଼ଘଡ଼ି ବିଜୁଳି ମାରିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆମେ
ପାଣିପାଗ କେନ୍ଦ୍ରର ଇଏ ସୂଚନା ଜ୍ୟୋତିରଞ୍ଜନ ସାମ୍ନାକୁ ଆସିଛି। ରାଜ୍ୟରେ ଉପାନ୍ତର ଉପକୂଳ ଆଉଥରେ ଭିଜିବ, ଗୋଟିଏ ଲଘୁଚାପ ଆସୁଛି। ଯଦିଓ ଦକ୍ଷିଣ ଓଡ଼ିଶାରେ ଏତେଟା ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ମଧ୍ୟ ଓଡ଼ିଶା କୁହନ୍ତୁ କିମ୍ବା ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣର ବର୍ଷା ହେବ। ଏହା ସହିତ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ, ଯାହା ପାଣିପାଗ କେନ୍ଦ୍ର ଆକଳନ କରିଛି। ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସ୍ୱାଇଁ, ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରିଥିବାରୁ।